ରାଉରକେଲାରୁ ଆସିଛି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଅବତରଣ ବେଳେ କ୍ରାସ୍ କଲା ଏରୋପ୍ଲେନ୍। ରାଉରକେଲାରେ ଅବତରଣ ସମୟରେ ଏକ ଏରୋପ୍ଲେନ୍ କ୍ରାସ୍ ହୋଇଥିବା ସୂଚନା ମିଳିଛି। ଏହି କ୍ରାସ୍ ଫଳରେ ପାଖାପାଖି ୬ ଜଣ ବ୍ୟକ୍ତି ଆହତ ହୋଇଥିବା ସୂଚନା ରହିଛି, ଯେଉଁଥିରେ କି ପାଇଲଟ ଓ କୋ ପାଇଲଟ ମଧ୍ୟ ଆହତ ହୋଇଥିବା ସୂଚନା ରହିଛି। ତେବେ କ୍ରାସ୍ଟି କ'ଣ ପାଇଁ ହେଲା, କାହିଁକି ହେଲା, ସେ ଘଟଣାର ତଦନ୍ତ ଏବେ ଚାଲିଥିବା ବେଳେ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ଦ୍ୱାରା ଆହତମାନଙ୍କୁ ଉଦ୍ଧାର କରି ମେଡ଼ିକାଲକୁ ନିଆଯାଉଥିବା ସୂଚନା ରହିଛି। ତେବେ ଅଧିକ ବିବରଣୀ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ତେବେ ବର୍ତ୍ତମାନର ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ରାଉରକେଲାରେ ବିମାନ ଅବତରଣ ବେଳେ କ୍ରାସ୍ କଲା ଛୋଟିଆ ବିମାନ ଏବଂ ପାଖାପାଖି ୬ ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଆହତମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଚିକିତ୍ସା ପାଇଁ ନେଇଥିବା ସୂଚନା ରହିଛି।
କାଁ କହିଦେବୁ କଂସର କେତେ ନାଇଁ ହେମା ଯେ ଆମର ଗାଁ। ଯିବେ ନା।
এই ধুর বটে আনা।